Good morning to all of you. Welcome to Vidyasagar online classes. ତ ପିଲେ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ପିଲାମାନେ ବି LTR ପାଇଁ ପ୍ରିପେୟାର କରୁଛନ୍ତି, OSSC conduct କରୁଛି ଯୋଉ ଏକ୍ଜାମଟି, everyone has a dream to got selected in LTR as a trained teacher. ତ ସେଇମାନଙ୍କ ପାଇଁ ମୁଁ ଅଲରେଡି କହି ରଖୁଛି, ଯୋଉମାନେ PCM ପିଲାମାନେ ଅଛନ୍ତି, PCM ପିଲାମାନଙ୍କର ଯୋଉ କୋଉ କୋଉ ଷ୍ଟ୍ରାଟେଜିରେ ସେମାନେ ପଢିବେ। ନିଶ୍ଚିତ ଭାବରେ ମୁଁ ମେନ୍ କଥା ପିଲେ ଡିସ୍କସ୍ କରି, ପ୍ରିଲିମ୍ କଥା ତ ଅଲରେଡି ସାର୍ ଡିସ୍କସ୍ କରିଛନ୍ତି। ଆଫ୍ଟର ପ୍ରିଲିମ୍ ଯୋଉ ମେନ୍ର ପିଲେ ମ୍ୟାଥର କଣ କଣ ଷ୍ଟ୍ରାଟେଜି ଅଛି, ସେଇ ଡ୍ରିମ୍କୁ, ତମମାନଙ୍କର ଯୋଉ ଡ୍ରିମ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ହେଲେ ୟାର ଷ୍ଟ୍ରାଟେଜି ଏଇ ଅନୁସାରେ ପିଲା ଆମକୁ ଭଲ ଭାବରେ ଦେଖିବା ପାଇଁ ପଡିବ। ତ ମୁଁ ଆଶା କରିବି ସମସ୍ତେ ପିଲା ଏ ଭିଡିଓଟି ଦେଖନ୍ତୁ ଆଉ ଭଲ ଭାବରେ ଲାଇକ୍ ବି କରନ୍ତୁ ଆଉ ସେଇ ଷ୍ଟ୍ରାଟେଜି ଫଲୋ କରନ୍ତୁ। ନିଶ୍ଚିତ ଭାବରେ ମୋଷ୍ଟ ଅଫ the question ସେମାନେ ଆଟେଣ୍ଡ କରିପାରିବେ ଏକ୍ଜାମ। ତ ମୁଁ ଏବେ କହି ରଖିବା ପାଇଁ ଚାହିଁବି, LTR maths ମେନ୍ରେ ଯୋଉ ଯୋଉ ପିଲେ ଚାପ୍ଟର ସବୁ ଅଛି, ଚାପ୍ଟରର ମୁଁ ପିଲେ ପ୍ରପର ସିଲାବସଟା ଅଲରେଡି ମୁଁ କହିଦଉଛି। ସେଇ ପାର୍ଟ ଦେଇକି ଆମକୁ ପିଲେ କଣ କରିବାକୁ ପଡିବ ନା ଡିସ୍କସ୍ କରିବା ପାଇଁ ପଡିବ। ପ୍ରଥମ ଯୋଉ 50 କୋଶ୍ଚିନ୍ ତମର ଆସିବ ପିଲେ, 50 କୋଶ୍ଚିନ୍। ପ୍ରିଭିୟସ ଥର ଯୋଉ ଏକ୍ଜାମ ହେଇଥିଲା ପିଲେ, 50 ଲେଖା କୋଶ୍ଚିନ୍ ଆସିଥିଲା। 50 maths, 50 physics, 50 chemistry in ମେନ୍ରେ ଥିଲା। 50, 40, 40 ଆଉ ପେଡାଗୋଜି ଆସିଥିଲା ପିଲେ, ବୋଧେ 20 ମାର୍କର କୋଶ୍ଚିନ୍ ଆସିଥିଲା, ଏଇ ଟାଇପର ଥିଲା। ତ ଏବେ ମୁଁ କହି ରଖିବି, ଯୋଉ 50 ମ୍ୟାଥ୍ସର ପିଲେ କୋଶ୍ଚିନ୍ ରହୁଛି, ଅଧିକା ସବୁଠୁ କୋଶ୍ଚିନ୍ ରହୁଛି, ତାର ପ୍ରଥମ ପାର୍ଟ ପିଲେ ତମେ ରଖିବ coordinate geometry and straight line ହେଲା। କୋଅର୍ଡିନେଟ ଜୋମେଟ୍ରି ପିଲେ ଗୋଟେ ରହିବ and straight line, coordinate geometry and straight line. ଏ ଯୋଉ ପାର୍ଟଟା ପିଲେ ଅଛି ଷ୍ଟ୍ରେଟ୍ ଲାଇନ୍, ଏ କୋଅର୍ଡିନେଟ ଜୋମେଟ୍ରି ଭିତରେ ସବୁଠାରୁ ମେନ୍ ପାର୍ଟ ପିଲେ କଣ ଥିଲା? ପୂର୍ବଥର ଯୋଉଟା ସବୁଠାରୁ ଅଧିକା କୋଶ୍ଚିନ୍ ଆସିଥିଲା ପିଲେ କୋଉଥିରୁ ନା କୋନିକ ସେକ୍ସନ ହେଲା। ଏ ଯୋଉ ପିଲେ ମଡ୍ୟୁଲଟି ରହିଗଲା, ଏ ମଡ୍ୟୁଲରୁ you will find ପୂର୍ବଥର ପିଲେ 10ରୁ 11ଟା କୋଶ୍ଚିନ୍ ଆସିଥିଲା, 10 to 11 question from coordinate geometry and your straight line. ଆ ଦେହରୁ 10ରୁ 11ଟି କୋଶ୍ଚିନ୍ ଆସିଥିଲା। ଯେମିତିକି ପିଲେ କୋନିକ ସେକ୍ସନ ଯୋଉ ଫିଗର ଗୁଡା ରହିଗଲା, ସର୍କଲ ରହିଗଲା, ପାରାବୋଲା ରହିଗଲା, ହାଇପରବୋଲା ରହିଗଲା, କିମ୍ବା ତମର ଯେମିତି ଏଲିପ୍ସ ରହିଲା, ସେ ସବୁ part, coordinate geometry distance formula ରହିଗଲା, ମିଡ ପଏଣ୍ଟ ଥିଓରମ ରହିଗଲା, ତା ସହିତ ଷ୍ଟ୍ରେଟ୍ ଲାଇନ ର ଫିଗର ବି କୋଶ୍ଚିନ୍ ଆସୁଛି। 2D straight line ଏଇଟା ପିଲେ 2D, 3D ନୁହେଁ। ୟା ଦେହରୁ ପିଲେ 10ରୁ 11ଟି କୋଶ୍ଚିନ୍ ଆସୁଛି। ପ୍ରଥମ ପାର୍ଟ ତମେ ଏଇଟା ରଖିବ ଏ ମଡ୍ୟୁଲଟାକୁ ଯେ କୋଅର୍ଡିନେଟ ଜୋମେଟ୍ରି, ଷ୍ଟ୍ରେଟ୍ ଲାଇନ, ଏ ପାର୍ଟଟାକୁ ମୁଁ କେମିତି ପିଲେ ଇଜିଲି କନଭର୍ଟ କରିବି। ତା ସହିତ ଆଉ ଗୋଟେ ତା ସହିତ ଛୋଟିଆ ପାର୍ଟଟେ ପିଲେ ମିଶିକି ରହିବ, ଯୋଉଟା କି ତମର ଲେଖା ହେଇଥିବ ପିଲେ ଆନାଲିଟିକାଲ ସଲିଡ ଜୋମେଟ୍ରି। ଏଠି ଦେଖିନିଅ, ଆନାଲିଟିକାଲ ପିଲେ କଣ ନା solid geometry. Solid geometry, analytical solid ଜୋମେଟ୍ରିରୁ ପିଲେ ତମର ତିନିଟା ହିଁ ଫିଗର ଆଧିରେ ଅଛି। ତିନିଟା ଫିଗର କଣ କଣ ଅଛି ପିଲେ ତମେ ଜାଣିଛ। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଆଉ ଗୋଟେ ପିଲେ କଣ ଅଛି ନା ତମର ପିଲେ ପ୍ଲେନ୍ ଅଛି, ଆଉ ଗୋଟେ ଫିଗର ପିଲେ କଣ ଅଛି? ଷ୍ଟ୍ରେଟ୍ ଲାଇନ୍ ପ୍ଲେନ୍ ଗଲା, ଆଉ ଗୋଟେ ପିଲେ କଣ ଅଛି ତମର ନା ସ୍ପିୟର। ତ ଭଲ ଭାବରେ ଦେଖିନିଅ, ଆ ଦେହରୁ ତମେ ଦୁଇରୁ ତିନିଟା କୋଶ୍ଚିନ୍ ତମେ ନିଶ୍ଚିତ ଭାବରେ ପାଇବ। ଆଉ ସମସ୍ତେ ନୋଟରୁ ଯାହା ଯାହା ନୋଟ ପିଲେ ପ୍ରିଭିୟସ ଇୟର କରାହେଇଥିଲା, ସେ ନୋଟରୁ ଏକ୍ଜାକ୍ଟଲି ପିଲେ କୋଶ୍ଚିନ୍ ଆସିଥିଲା ଯେ ପ୍ଲେନର ଇକ୍ୱେସନ କଣ, ଦିଟା ପ୍ଲେନ ଭିତରେ ଡିଷ୍ଟାନ୍ସ କଣ, ଗୋଟେ ପଏଣ୍ଟରୁ ଗୋଟେ ପ୍ଲେନର ପିଲେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କଣ। ଷ୍ଟ୍ରେଟ୍ ଲାଇନ କେସରେ ବି ସେଇଭଳିଆ ଥିଲା, କେମିତି କୋପ୍ଲାନାର ହେବେ। ସ୍ପିୟର ଯେମିତି ସର୍କଲର ରାଡିୟସ ଡାଇମିଟର ଥାଏ, ସ୍ପିୟରର ବି diameter, radius, end point of diameter. ଆ ଉପରୁ ଦୁଇରୁ ତିନିଟା କୋଶ୍ଚିନ୍ ଥିଲା, ଏକ୍ଜାକ୍ଟଲି ପୁରା ନୋଟ ଉପରୁ ଆସିଥିଲା। ତ ମୁଁ ଚାହିଁବି ଯୋଉମାନେ ବି ପ୍ରିପେୟାର କରୁଛନ୍ତି LTR, whether they are belongs to our institute Vidyasagar online classes, Vidyasagar classes ହଉ କିମ୍ବା ଅଦର ଯୋଉଠି ବି ଯୋଉ ପାର୍ଟରେ ବି କରନ୍ତୁ, ସେମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଏ ଦିଟା ପାର୍ଟକୁ ପ୍ରଥମେ ଦେଖିଦେବେ to find 10 to 13 to 14 question ଏଥିରେ ପିଲା ଆସିବ। ତ ଏ ଦିଟାକ ପାର୍ଟ ଆଗ ପ୍ରଥମେ ଦେଖିବେ। ପ୍ରଥମେ ଏ ଦିଟାକ ପାର୍ଟକୁ ଦେଖିବାର ଅଛି, ମଡ୍ୟୁଲ କରି କରି ପିଲେ ପଢିବାର ଅଛି ହେଲା। ନାଇଁ କି ଆମକୁ ସେଇ ସିଲାବସ ପ୍ରଥମ ଏଇଟା, ତାପରେ ସେଇଟା, ତାପରେ ଏଇଟା, ଏମିତି କରିବାର ନାହିଁ। ମଡ୍ୟୁଲ କରିକି ଦେଖିବାର ଅଛି କୋଉ ପାର୍ଟରୁ ଅଧିକା କୋଶ୍ଚିନ୍ ଆସୁଛି, ସେଇ ପାର୍ଟଟାକୁ ମୁଁ ଆଗ ଧରିବି ଆଉ each and every concept clear କରିବି। ତା ସହିତ PYQ question ପିଲେ ଡିସ୍କସ୍ କରିବି। କୋଶ୍ଚିନ୍ ବିଭିନ୍ନ ପ୍ରକାର ଡିସ୍କସ୍, କୋଶ୍ଚିନ୍ କଥା ଲାଷ୍ଟ ପିଲେ କହିବି କୋଉ କୋଉ ବୁକ୍ ଫଲୋ କରିବା ପାଇଁ ପଡିବ ଆଉ କୋଉ କୋଉ ପାର୍ଟ ଫଲୋ କରିବା ପାଇଁ ପଡିବ। ଏଇଟା ମୁଁ ଅଲରେଡି କହି ରଖିବି। ୟା ପାଇଁ ତମେ ପିଲେ କଣ ଫଲୋ କରିଦେଇ ପାରିବ ନା NCERT book follow କରିବ, NCERT book follow କରିପାରିବ। ଆଉ ଗୋଟେ ପିଲେ ଆରିହାଣ୍ଟର, ଭଲରେ ମନେ ରଖ, ଆନାଦର ୱାନ୍ ଗୋଟେ ଆରିହାଣ୍ଟର ପିଲେ ଗୋଟେ ରହୁଛି ଯେ NDA solutions, a solution, NDA solution part ଗୋଟେ ମିଳୁଛି ପିଲେ 2020ର। ଏଇଟା 2020ର, ପାଥ ଫାଇଣ୍ଡର ନୁହେଁ, ମନେ ରଖିଥାଅ, ପାଥ ଫାଇଣ୍ଡର ନୁହେଁ। ଏଇ ପାର୍ଟରୁ ପିଲେ କୋଶ୍ଚିନ୍ ଦେଖିବ। ୟାର ଯୋଉ ଲେବୁଲ 1 କୋଶ୍ଚିନ୍ ରହୁଛି, ଓନ୍ଲି ଲେବୁଲ 1 ପିଲେ ଆମକୁ ଦେଖିବାର ଅଛି। ଲେବୁଲ 1 କୋଶ୍ଚିନ୍ ରହୁଛି, ତାର ଦେହରେ ହିଁ କୋଶ୍ଚିନ୍ ପ୍ରାୟ ମୋଷ୍ଟ ଅଫ the question ପୁରା ରିପିଟ୍ ହଉଛି ୱିଦାଉଟ୍ ଏନି ଡାଟା ଚେଞ୍ଜ। କୌଣସି ଡାଟା ଚେଞ୍ଜ ମୁଁ ପ୍ରୁଫ୍ ବି ଦେଖେଇ ପାରିବି, କୌଣସି ଡାଟା ଚେଞ୍ଜ ହେଇନଥିବ, ସେଇଭଳିଆ କୋଶ୍ଚିନ୍ ପିଲେ ଆସୁଛି।
ତ ଫାଷ୍ଟ ଏ ଦିଟା ଯାକ ପାର୍ଟ ପିଲେ ଆମକୁ କଣ କରିବାର ଅଛି ନା ଦେଖିବାର ଅଛି। ତାପରେ କହିଦଉଛି ପିଲେ, ନେକ୍ସଟ ଆଉ ଗୋଟେ ପିଲେ ଏଠି କହି ରଖିବି, ଆନଦର ୱାନ୍ ଏଠି କହିଦଉଛି। ତାପରେ ରହିଲା ପିଲେ ଆମର କଣ ନା ପ୍ରୋବାବିଲିଟି ଆଣ୍ଡ ପିଲେ ଷ୍ଟାଟିଷ୍ଟିକ୍ସ। ଇଏ ଗୋଟେ ମଡ୍ୟୁଲ ଆକୁ ରଖିବ। ଯେତେବେଳେ ପଢିବ ଏ ଦିଟା ଯାକ ଏକାବେଳେ ପଢିବ, so that maximum number of question you can attempt, ତମେ ଆଟେଣ୍ଡ କରିଦେଇପାରିବ। ପ୍ରୋବାବିଲିଟି ଆଉ ଷ୍ଟାଟିଷ୍ଟିକ୍ସ ଭିତରୁ ପ୍ରୋବାବିଲିଟିରେ ଯୋଉ ଭଳିଆ ପାର୍ଟ ପିଲେ ଥାଏ ଜାଣିଥିବ, ଇଭେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ହେଲା କି ତମ ଚୁଜ୍ ବେସ୍ଡ କ୍ୱେଶ୍ଚିନ୍ ହେଲା, ଯେମିତି ପରମୁଟେସନ କମ୍ବିନେସନ ଆପ୍ଲିକେସନ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଆସେ, ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ କ୍ୱେଶ୍ଚିନ୍ ଆସେ, ମିନ୍ ଭ୍ୟାରିଆନ୍ସ ଏଇଭଳିଆ ଡାଟା ଦିଏ, ଯୋଉଟା କି ଷ୍ଟାଟିଷ୍ଟିକ୍ସ ରିଲେଟେଡ କ୍ୱେଶ୍ଚିନ୍ ଅଛି। ମିନ୍ ମିଡିଆନ ମୋଡ କଥା ହେଲା କି ଇଏ ଚେଞ୍ଜ ହବ ଏକ୍ଜାକ୍ଟଲି। ଆ ଦେହରୁ ମିନିମମ୍ ଷ୍ଟାଟିଷ୍ଟିକ୍ସ ରୁ ପ୍ରୋବାବିଲିଟି ରୁ ତିନିଟା ଆଣ୍ଡ ଷ୍ଟାଟିଷ୍ଟିକ୍ସ ରୁ ତିନିଟା, maximum to maximum or minimum ପିଲେ 5 ଟୁ 6 କ୍ୱେଶ୍ଚିନ୍ ତମର କୋଉଥିରୁ ଆସିବ ନା ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଏ ଦିଟା ପାର୍ଟ ପିଲେ ଭଲ ଭାବରେ ଦେଖିବ। ଯେତେବେଳେ ଧରିବ ଏଇ ପାର୍ଟ ଗୁଡାକୁ ଧରିବ, ପ୍ରୋବାବିଲିଟି ଧରିଲ, ଷ୍ଟାଟିଷ୍ଟିକ୍ସ ଧରିବ ଏକାଥରେ, କୋଉଟା ଯେମିତି ଧରିଲ, ଷ୍ଟ୍ରେଟ୍ ଲାଇନ୍ ନିଶ୍ଚିତ ଭାବେ ଧରିବାର ଅଛି, ତା ସହିତ 3D ବି ଏକାବେଳେ କମ୍ପ୍ଲିଟ୍ କରିଦେବାର ଅଛି। ତ ଏ ପାର୍ଟରୁ 5ରୁ 6 କ୍ୱେଶ୍ଚିନ୍ ଆସିବ। ଯୋଉ ଯୋଉ ପାର୍ଟ କଥା କହିଥିଲି, ଆରେଞ୍ଜମେଣ୍ଟ କଥା ହଉ, ପ୍ରୋବାବିଲିଟିର ଆରେଞ୍ଜମେଣ୍ଟ କେସ୍ ହଉ, event based, card, coin, dice ଏ ସବୁ ବେସ୍ଡ କ୍ୱେଶ୍ଚିନ୍ ହଉ, କିମ୍ବା ତମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ହେଲା, କିମ୍ବା ବାଇସ୍ ଥିଓରମ ବେଳେ କ୍ୱେଶ୍ଚିନ୍ ଆସେ, କିନ୍ତୁ ଏତେ ଟଫ୍ ପିଲେ ଆସେନି, ପକାଏନି। ଏଗୁଡ଼ା କଣ୍ଡିସନାଲ ପ୍ରୋବାବିଲିଟି କ୍ୱେଶ୍ଚିନ୍ ପକେଇବ। କଣ୍ଡିସନାଲ ପ୍ରୋବାବିଲିଟି ଯେମିତି ସେଟ୍ ଥିଓରି ଆପ୍ଲିକେସନ କ୍ୱେଶ୍ଚିନ୍ ହେଲା, ଏସବୁ ପାର୍ଟ ଗୁଡ଼ା ଟିକେ ଦେଖିଦେଇଯିବ। ଷ୍ଟାଟିଷ୍ଟିକ୍ସ ର ମେନ୍ ରହିଲା mean, median, mode, mean deviation, standard deviation, variance। ଆ ଉପରେ ବି କ୍ୱେଶ୍ଚିନ୍ ଆସିବ। ରିଗାର୍ଡିଂ ଏ ପାର୍ଟର କ୍ୱେଶ୍ଚିନ୍ କୁ ତମକୁ ଦେଖିଦେବାର ଅଛି ଯେ ଷ୍ଟାଟିଷ୍ଟିକ୍ସ, ଆନାଦର ୱାନ୍ କଣ ରହିଗଲା ତମର ପିଲେ ତମର ନା ପ୍ରୋବାବିଲିଟି। ତାପରେ ଆଉ ଗୋଟେ କଥା ପିଲେ କହି ରଖିବି, ଯୋଉ ସେସନଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆ ଦେହରେ ବି କିଛି କିଛି କ୍ୱେଶ୍ଚିନ୍ ପିଲେ ପକାଏ, that is your set theory, relation and function. Set theory, relation and ପିଲେ କଣ ରହିଗଲା ନା ଫଙ୍କସନ। ୟା ଦେହରୁ ଦେଖିନିଅ ମିଶେଇକି, ସେଟ୍ ଥିଓରି ରିଲେସନ ମିଶିଥିବ, ଫଙ୍କସନ ମିଶିଥିବ। ଫଙ୍କସନ ର କ୍ୱେଶ୍ଚିନ୍ ପିଲେ କଣ ଆସିବ? ଆଇଦର FOG GO ବାହାର କରିବା ପାଇଁ କହିବ, F plus G, F minus G ବାହାର କରିବା ପାଇଁ କହିବ, କିମ୍ବା ଇନଭର୍ସ ଅଫ the function କହିଥିବ ବାହାର କରିବା ପାଇଁ। Domain range most important, domain range କଥା ପଚାରିପାରେ। ରିଲେସନ ରେ ପିଲେ ଯୋଉ ଇକ୍ୱିଭାଲେନ୍ସ ରିଲେସନ ରହିଗଲା, ଯେମିତି reflexive, transitive, symmetric equivalence relation କୋଉଟା କହିପାରିବା, ଆଣ୍ଟି ସିମେଟ୍ରିକ, ସିମେଟ୍ରିକ ରିଲେସନ କାହାକୁ କହିପାରିବା, ସେ ପାର୍ଟ ଗୁଡାକୁ ଭଲ ଭାବରେ ଦେଖିବ। ସେଟ୍ ଥିଓରିର କ୍ୱେଶ୍ଚିନ୍ ବି ସଲ୍ଭ କରିବାର ଅଛି। ତ ଆ ଦେହରେ ପିଲେ ମ୍ୟାକ୍ସିମମ୍ ସେମିତି ପିଲେ 4 ଟୁ 5 କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତମେ ପାଇବ, apart from other chapter. Set theory, relation, function ମିଶିକି ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍। କାର୍ଟିସିଆନ ପ୍ରଡକ୍ଟ ବି ଅଛି, ବେଳେ କ୍ୱେଶ୍ଚିନ୍ ପକାଏ, ଅଧିକ ବି କ୍ୱେଶ୍ଚିନ୍ ଆସିପାରିବ। ମୁଁ କିନ୍ତୁ ଏକ୍ସପେକ୍ଟେଡ ମୁଁ କହୁଛି ପିଲେ କ୍ୱେଶ୍ଚିନ୍ ଆସିବା କଥା 4 to 5 question, set theory, relation, function ତମର ଆସିବ। କେୟାରଫୁଲି ଏସବୁ ପାର୍ଟ ଗୁଡାକୁ ବି ଭଲ। ଏଇ ଯୋଉ ଚାପ୍ଟରଟା ପିଲାକୁ ମିସ୍ କରିବା କଥା ନୁହେଁ। ଏ ଚାପ୍ଟରରୁ ବାଇ ଡିଫଲ୍ଟ କ୍ୱେଶ୍ଚିନ୍ ଆସିବ, ଆମେ କ୍ୱେଶ୍ଚିନ୍ କରିବା ହିଁ କରିବା, ନିଶ୍ଚିତ ଭାବେ କରିବାର ଅଛି, ଆକୁ ଛାଡ଼ିବାର ନାହିଁ। ଏ କ୍ୱେଶ୍ଚିନ୍ ଗୁଡାକୁ ସବୁ ପିଲେ କମ୍ପ୍ଲିଟ କରି ସାରିବାର ଅଛି। ତ ଏବେ ଦେଖ, ସେଠୁ 11ରୁ 12ଟା କି 14 13ଟା କ୍ୱେଶ୍ଚିନ୍ ଆସିଲା, 14ଟା, ଏଠି ଛଅଟା କ୍ୱେଶ୍ଚିନ୍, ଏଠି ପାଞ୍ଚଟା, ତ ପାଖାପାଖି ପିଲେ 20ରୁ 22ଟା କ୍ୱେଶ୍ଚିନ୍ ଆମର ଏଇ ସବୁ ଚାପ୍ଟରରୁ କିଛି କିଛି ଆସିଲାଣି। ତାପରେ ଆଉ ଗୋଟେ ପିଲେ ମେଜର ଚାପ୍ଟର କଥା ତମକୁ ଦେଖେଇଦେବି। ମେଜର ଚାପ୍ଟର ପିଲେ ଆଉ ତମର କଣ ରହିଯିବ ନା ସିକ୍ୱେନ୍ସ ଆଣ୍ଡ ସିରିଜ କହିଦଉଛି। ସିକ୍ୱେନ୍ସ ଆଣ୍ଡ ସିରିଜ ଇଏ ଗୋଟେ ପାର୍ଟ ଦେଖିବ, କ୍ୱାଡ୍ରାଟିକ ଇକ୍ୱେସନ ଦେଖିବ, କ୍ୱାଡ୍ରାଟିକ ଇକ୍ୱେସନ ପିଲେ ଦେଖିବ, ତା ସହିତ ନମ୍ବର ସିଷ୍ଟମ ଏ ପାର୍ଟଟାକୁ ବି ପିଲେ ଭଲ ଭାବରେ ଦେଖିବାର ଅଛି। ନମ୍ବର ସିଷ୍ଟମ ଦେଖିବାର ଅଛି ପିଲେ। ପ୍ରତି ବର୍ଷ ସିକ୍ୱେନ୍ସ ସିରିଜରୁ କ୍ୱେଶ୍ଚିନ୍ ପକେଇବ। ସିକ୍ୱେନ୍ସ ସିରିଜର କିନ୍ତୁ ଟିକେ କେୟାରଫୁଲ ଟିକେ ରହିବ। ସିକ୍ୱେନ୍ସ ସିରିଜରେ ଏପି ରୁ କ୍ୱେଶ୍ଚିନ୍ ଆସିବ, ଜିପି ରୁ କ୍ୱେଶ୍ଚିନ୍ ଆସିବ, ତା ସହିତ nth order ସିରିଜରୁ କ୍ୱେଶ୍ଚିନ୍ ଆସିବ, ଆଉ ଇନଫାନାଇଟ ସିରିଜ ବି ଆସିବ। ତ କେୟାରଫୁଲ ରହିବ। ଦିଟା କ୍ୱେଶ୍ଚିନ୍ ଯଦି ଇଜି ପକଉଛି, ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ ଭାବିଲା ଭଳିଆ କ୍ୱେଶ୍ଚିନ୍ ପକେଇବ, ଯୋଉଟା କି ତମେ ଭାବିବ ଯେ ନାଇଁ, ଏ କ୍ୱେଶ୍ଚିନ୍ ମତେ ଆପ୍ରୋଚଟା କେମିତି ନବାର ଅଛି ସିକ୍ୱେନ୍ସ ସିରିଜର। ଆଉ କ୍ୱାଡ୍ରାଟିକ ଇକ୍ୱେସନରେ ଡେଫିନେଟଲି ସେଇଭଳିଆ କ୍ୱେଶ୍ଚିନ୍ ପିଲେ ଆସିବ ରିଗାର୍ଡିଂ ତମର ରୁଟ୍ସ ହଉ, ପୂର୍ବ ଥର ପକେଇଥିଲା ରୁଟ୍ସ ଭଳିଆ, କୋଉଟା ରିଏଲ ରୁଟ୍ ରହିବ, କୋଉଟା ରିଏଲ ପଜିଟିଭ, କୋଉଟା ରିଏଲ ନେଗେଟିଭ, କୋଉଟା ଇମାଜିନାରୀ, କୋଉଟା ଇକ୍ୱାଲ। ତା ସହିତ ନମ୍ବର ସିଷ୍ଟମରେ ଯୋଉ ଯୋଉ ପାର୍ଟ ଅଛି, ୟୁନିଟ ଡିଜିଟ କାଲକୁଲେସନ ହଉ, ରିମାଇଣ୍ଡର ଥିଓରମ ହଉ, ଏ ପାର୍ଟ ଗୁଡା କ୍ୱେଶ୍ଚିନ୍ ଆସିବ। ତ ଆ ଦେହରୁ ମ୍ୟାକ୍ସିମମ୍ ତିନିଟା ଯାକ ଚାପ୍ଟରରୁ ୟା ଦେହରୁ ପିଲେ ତିନୋଟି କ୍ୱେଶ୍ଚିନ୍, କ୍ୱାଡ୍ରାଟିକ ଇକ୍ୱେସନରୁ ପିଲେ ଗୋଟେରୁ ଦିଟା କ୍ୱେଶ୍ଚିନ୍ ଆସିବ, ନମ୍ବର ସିଷ୍ଟମ ସେମିତି ଗୋଟେରୁ ଦିଟା କ୍ୱେଶ୍ଚିନ୍ ଆସିବ। ତ ୟା ଦେହରୁ ପିଲେ ମୋଟାମୋଟି ଭାବରେ 6 ଟୁ 7 କ୍ୱେଶ୍ଚିନ୍ ତମର ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଯୋଉ ଯୋଉ ପାର୍ଟ କହିଦେଇ ଯାଉଛି, ସେଇ ସେଇ ପାର୍ଟରେ ପିଲେ ଏଇଭଳିଆ ଷ୍ଟ୍ରାଟେଜି ନେଇକି ଆମକୁ ପଢିବାର ଅଛି। ପୂର୍ବ ବର୍ଷ ଯୋଉ ପଢା ଯାଇଥିଲା, more than 37 to 38 question ପିଲେ ପରଫେକ୍ଟଲି ପୁରା ଆସିଥିଲା, ନୋଟରୁ ହିଁ ଆସିଥିଲା, ଯୋଉଥିରେ କି ପିଲାମାନେ ଅଲରେଡି କରିଛନ୍ତି ଯେତିକି। ଯେହେତୁ ଟାଇମ ଟିକେ, ହଁ, ଟାଇମ ବି ମାଇନା ରଖେ ପିଲେ କାଲକୁଲେସନ କରିବା ପାଇଁ।
Other from a chapter. ଆଗ କହିଦଉଛି, ତାପରେ ଟାଇମ କଥା କହିବି। ଇଏ ରହିଲା ପିଲେ ଗୋଟେ ମଡ୍ୟୁଲ ଆମର। ଆଉ ଗୋଟେ ପାର୍ଟ ପିଲେ ତମର କଣ ରହିଗଲା ନା ଟ୍ରିଗ୍ନୋମେଟ୍ରି। ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ନିଶ୍ଚିତ। ତାପରେ ମନେ ରଖିଥିବା ପିଲେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ନିଶ୍ଚିତ। ଗୋଟେ କୋଶ୍ଚିନ୍ ନିଶ୍ଚିତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଆଉ ସେଟା ସମସ୍ତେ କରିପାରିବେ। ସେଟା ଜେନେରାଲ ପାର୍ଟ ପକଉଛି, height and distance, tan theta, P B H ଆକୁ ନେଇକି ପିଲେ ପକଉଛି। Another one is your inverse trigonometry. ଆ ଦେହରୁ କୋଶ୍ଚିନ୍ ପିଲେ ନିଶ୍ଚିତ ଆସିବ। Inverse trigonometry, height and distance, inverse trigonometry. ଆ ଦେହରେ ପିଲେ ଦେଖିନବ, ଟ୍ରିଗ୍ନୋମେଟ୍ରି ଦିଟା, ଆ ଦେହରୁ ଗୋଟେ ତିନିଟା, ଆ ଦେହରୁ ଗୋଟେ ଚାରିଟା, କିମ୍ବା ଆ ଦେହରୁ ଦୁଇ ପକେଇଲେ ଆ ଦେହରୁ ଗୋଟେ ପକେଇବ। ତ ଏଇଭଳିଆ ଫୋର କୋଶ୍ଚିନ୍ ତମର ଆ ଦେହରୁ ଆସିଯିବ, trigonometry, inverse trigonometry and height and distance ରୁ। ଆପାର୍ଟ ଫ୍ରମ୍ that, ଟ୍ରିଗ୍ନୋମେଟ୍ରି ଯୋଉ ପାର୍ଟ ଅଛି ପିଲେ କହିଦଉଛି, ରେସିଓଜ ପାର୍ଟ ଅଛି, ଟ୍ରିଗ୍ନୋମେଟ୍ରି ରେସିଓଜ, ତାପରେ କେମିତି ମ୍ୟାକ୍ସିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ କେମିତି ବାହାରେ, ତା ଦେହରୁ ପକେଇଦବ। ରେଞ୍ଜ କେମିତି ବାହାରେ, maximum value of the expression, trigonometry expression, height and distance ରୁ ଜେନେରାଲ ଯେମିତି କୋଶ୍ଚିନ୍ ପକାଏ ପକେଇବ। ଇନଭର୍ସ ଟ୍ରିଗ୍ନୋମେଟ୍ରି ଫର୍ମୁଲା ବେସ୍ଡ କୋଶ୍ଚିନ୍ ପକେଇବ, ନହେଲେ ଆବସୋଲ୍ୟୁଟ ଭ୍ୟାଲୁ ପିଲେ କେମିତି ବାହାରୁଛି, ସାଇନ୍ ଇନଭର୍ସ ଅଫ ସାଇନ୍ ଏତିକି, 2 pi by 5 pi by 6, ଏଭଳିଆ ଡାଟା ସବୁ ଗିଭେନ୍ ଦବ, ତାର ଭ୍ୟାଲୁ କେମିତି ବାହାର କରାଯାଉଛି, ପୂର୍ବ ଥର ଅଲରେଡି ପକେଇଥିଲା। ଆ ଦେହରେ ପିଲେ ଚାରିଟି କୋଶ୍ଚିନ୍ ତମର ଆସିପାରିବ। ଏ ସବୁ regarding trigonometry, height and distance and inverse trigonometry. ଆଉ ଗୋଟେ ପିଲେ ପାର୍ଟ ତମର ରହିଗଲା କଣ ନା that is your ପିଲେ ମେନ୍ସୁରେସନ 2D and 3D। ପିଲେ ମନେ ରଖ, ମେନ୍ସୁରେସନ 2D and ପିଲେ 3D। 2D 3D ରୁ ଦେଖିନବ, ଆ ଦେହରୁ କୋଶ୍ଚିନ୍ ବି ପକଉଛି। ଗୋଟେ 3D ର ଗୋଟେ କୋଶ୍ଚିନ୍ ନିଶ୍ଚିତ ପକଉଛି। 2D ର ପିଲେ ତମେ ଜାଣିଥିବ, ଯେମିତି ସେକ୍ଟର ହେଲା, ସର୍କଲ ହେଲା, ରିଗାର୍ଡିଂ ସେମି ସର୍କଲ ହେଲା, ତା ଦେହରୁ କୋଶ୍ଚିନ୍ ପକଉଛି। ମ୍ୟାକ୍ସିମମ୍ 2 to 3 question ଆ ଦେହରୁ ଆସିବ। ସିଲିଣ୍ଡର ର ବେଳେ ପକେଇ ଦଉଛି, ଜଏଣ୍ଟ ଫିଗର ପକେଇ ଦଉଛି। ପିଲେ ଗୋଟେ ସେମି ସର୍କଲ ଅଛି, ଗୋଟେ ହେମିସ୍ଫିୟର ଅଛି, ତା ଉପରେ ଗୋଟେ କୋନ୍ ଫିଗରଟା ଅଲରେଡି ମାଉଣ୍ଟେଡ ହେଇକି ଅଛି, ତାର କେମିତି ଭଲ୍ୟୁମ ବାହାରିବ, ତାର କେମିତି ସର୍ଫେସ ଏରିଆ ବାହାରିବ, ସେ ରିଗାର୍ଡିଂ କୋଶ୍ଚିନ୍ ଗୋଟେ ପକଉଛି। ଆଉ ଗୋଟେ ପିଲେ କୋଶ୍ଚିନ୍ କୋଉଥିରୁ ଆସୁଛି? ଜେନେରାଲ ମେନ୍ସୁରେସନ ର 2D ର ଯେମିତି ସର୍କଲ ହେଲା କିମ୍ବା ଟ୍ରାପିଜିୟମ ଉପରୁ କୋଶ୍ଚିନ୍ ବେଳେ ପକାଏ, ଯୋଉଥିରେ ପକଉଥିଲା, ସେ ପାର୍ଟ ଗୁଡା ଟିକେ ଦେଖିବାର ଅଛି। ମେନ୍ସୁରେସନ 2D ଦୁଇଟା ତିନିଟା କୋଶ୍ଚିନ୍ ପିଲେ କୋଉଥିରେ ଆସିବ ନା ଆଗରେ ଆସିବ। ଆଉ ଗୋଟେ ପିଲେ ପାର୍ଟ ଆମର ରହିଗଲା କଣ ନା କାଲକୁଲସ। ସେ କାଲକୁଲସ ପାର୍ଟକୁ ବି ଆମକୁ ଦେଖିବାର ଅଛି। ପ୍ରଥମ ରହିଗଲା ଏଇଟା ଦେଖ, ଏଠି 11ରୁ 10ରୁ 11, ଏଠି 2ରୁ 3, 14 15ଟା କୋଶ୍ଚିନ୍ ରହିଗଲା। ଏଠି 6ଟା, 21ଟା ବା 26ଟା କୋଶ୍ଚିନ୍ ରହିଗଲା। ଏଠି ପିଲେ 7ଟା, 33, 4, 37, 3, 40ଟା କୋଶ୍ଚିନ୍ ରହିଗଲା। ଆଉ ଗୋଟେ ପିଲେ କଣ ପାର୍ଟ ଆମର ରହିଗଲା ନା କାଲକୁଲସ। ମନେ ରଖିଥାଅ, କାଲକୁଲସ ପାର୍ଟରେ, କାଲକୁଲସ ପିଲେ ଭଲ ଭାବରେ ଦେଖିନବ। କାଲକୁଲସ ପାର୍ଟରେ ଯୋଉ ରହିଗଲା ଆମର ଲିମିଟ ହଉ, ବେଳେ ବେଳେ ଗୋଟେ ଥର ଲିମିଟ ପିଲେ ଦିଟା ପକେଇ ଦେଇଥିଲା, ଦିଟା କୋଶ୍ଚିନ୍ ଲିମିଟରୁ ଆସିଲା। ଆଉ ଗୋଟେ ଥିଲା ପିଲେ କଣ୍ଟିନ୍ୟୁଟି, ଭଲ ଭାବରେ ମନେ ରଖ, ଆର୍ବିଟାରୀ କନଷ୍ଟାଣ୍ଟ କେମିତି ବାହାରିବ କଣ୍ଟିନ୍ୟୁଟିର। ଆଉ ଗୋଟେ ରହିଲା ପିଲେ କଣ ନା types of differentiation. Types of differentiation ର କୋଶ୍ଚିନ୍ ନିଶ୍ଚିତ। ଟାଇପ୍ସ ଅଫ ଡିଫରେନ୍ସିଏସନ ଏତିକ ସରିଲା ପରେ, apart from this, application of derivative, ଆ ଦେହରୁ କୋଶ୍ଚିନ୍ ନିଶ୍ଚିତ ଆସିବ। ଆପ୍ଲିକେସନ ଅଫ ଡେରିଭେଟିଭ ସିଏ ଆଇଦର ପିଲେ ଆପ୍ଲିକେସନ ଡେରିଭେଟିଭ ରେ ସବୁ ଯାକ ରହିବନି, ଆଇଦର ଇନକ୍ରିଜିଂ ଡିକ୍ରିଜିଂ ଫଙ୍କସନ ରହିଲା, ଇନକ୍ରିଜିଂ ଅର ଡିକ୍ରିଜିଂ ଫଙ୍କସନ ପିଲେ ରହିବ। ଆଉ ଗୋଟେ ପିଲେ ମ୍ୟାକ୍ସିମା ଆଉ ମିନିମମ୍ ଭ୍ୟାଲୁ କେମିତି ବାହାରେ, ମାନେ କେମିତି ତାର ପିଲେ ଏକ୍ସଟ୍ରିମ୍ ଭ୍ୟାଲୁ ଯୋଉ ବାହାରୁଛି, ମ୍ୟାକ୍ସିମା ଆଣ୍ଡ ମିନିମମ୍ ଭ୍ୟାଲୁଜ କେମିତି ବାହାରୁଛି। ଆଉ ଗୋଟେ ପିଲେ ରହିଲା ତମର କଣ ନା slope of tangent and normal, tangent, application of derivative, tangent and normal part ଗୋଟାଏ ପକେଇଥିଲା ପୂର୍ବ ଥର, ତଥାପି କରିଦେଇଥିବ। ଆଉ ଗୋଟେ ୱାର୍ଡ ପ୍ରୋବ୍ଲେମ ରହିଲା, rate of change, word problem ରହିଲା। ଆ ଉପରୁ ପିଲେ କୋଶ୍ଚିନ୍ ନିଶ୍ଚିତ ଗୋଟେରୁ ଦିଟା କୋଶ୍ଚିନ୍, ଆ ଦେହରୁ ପିଲେ ମିନିମମ୍ 3 to 4 question ପିଲେ ରହିବ ତମର, 3 to 4 question ଆ ଦେହରୁ ଆସିବ। ତ ଏଇ ସବୁ ପାର୍ଟ ଗୁଡାକୁ ଡିସ୍କସ୍ କରିବା ସହିତ ଆଉ ଗୋଟେ ପିଲେ ଷ୍ଟ୍ରାଟେଜି, ଭଲ ଷ୍ଟ୍ରାଟେଜି ମୁଁ କରି ରଖିବା ପାଇଁ ଚାହିଁବି ଏଠି, ଯେ ସବୁ ପାର୍ଟରେ ଏସବୁ ଜିନିଷ ଗୁଡା ଡିସ୍କସ୍ କରିବା ସହିତ ଆମକୁ କଣ କରିବାର ଅଛି ନା ପିଲେ ବୁକ୍ କୁ ଫଲୋ କରିବାର ଅଛି। ଭଲ ବୁକ୍, PYQ question କେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାକ୍ଟିସ କରିହବ। ତ ମୁଁ ସେଇ କଥା କହିଦଉଛି ଯେ ପ୍ରିଫରେନ୍ସ ପିଲେ ସେଇ ବୁକ୍ ମୁଁ ଦେଇପାରିବି, ପ୍ରିଫରେନ୍ସ ରେଫରେନ୍ସ ବୁକ୍ସ ଯୋଉଟା କହିଦଉଛି। ପିଲେ ସମସ୍ତେ ମନେ ରଖ, ଆରିହାଣ୍ଟର, ଆରିହାଣ୍ଟ ପିଲେ ମନେ ରଖ, ଆରିହାଣ୍ଟର NDA, ଇଏ ପାଥ ଫାଇଣ୍ଡର ନୁହେଁ, 2019 ଏଡିସନର ପିଲେ ବହି ଦେଖିବ, ହେଲା। ୟାର ବୁକଟାର ଲେବୁଲ 1 କରିବାର ଅଛି। ତା ସହିତ ପିଲେ ଯଦି ତମେ କରିପାରିବ ଅଦର ଯୋଉ ପାର୍ଟର, ଯେମିତିକି ଗୋଟେ ଟିବିଡବ୍ଲ୍ୟୁ ଗୋଟେ କୋଶ୍ଚିନ୍ ଟିବିଡବ୍ଲ୍ୟୁ ଗୋଟେ ଆସୁଛି ସିରିଜ ଗୋଟେ, ତାକୁ କରିପାରିବ। ତା ସହିତ ମେନ୍ ରହିଗଲା ପିଲେ ଆମର କଣ ନା ନୋଟ, ରିଗାର୍ଡିଂ ନୋଟ ଉପରୁ କୋଶ୍ଚିନ୍ ବି ପିଲେ ଆସିବ। ଯୋଉ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ର କୋଶ୍ଚିନ୍ ସବୁଥିରେ ପିଲେ ସେଇ ଟାଇପର କୋଶ୍ଚିନ୍ ମିଳୁଛି ପିଲେ, ଥାଇପାରେ ନଥାଇପାରେ। ତ ଆକୁ ନୋଟ ରିଗାର୍ଡିଂ ଏଭଳିଆ ପାର୍ଟର କୋଶ୍ଚିନ୍ ବି ଆସିପାରିବ। ତା ସହିତ ପିଲେ ତମେ ଏକ୍ସାମ୍ପଲର ଯୋଉ ମିଳୁଛି, ଏକ୍ସାମ୍ପଲର କୋଶ୍ଚିନ୍ ବି ତମେ କରିପାରିବ। MCQ, ଏକ୍ଜାମ୍ପଲର ପିଲେ MCQ question based ବି କ୍ୱେଶ୍ଚିନ୍ କରିପାରିବ। ତ ସବୁ ରେଫରେନ୍ସ ପିଲେ ଦେଇପାରିବ, କାହିଁକିନା ମ୍ୟାଥର ଯଦି 50ଟା କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବାର ଅଛି, ତ ନିଶ୍ଚିତ ଭାବରେ ଆଉଟ୍ ଅଫ୍ 50 କ୍ୱେଶ୍ଚିନ୍ କଲାବେଳକୁ, 40 କ୍ୱେଶ୍ଚିନ୍ କଲାବେଳକୁ ଆମକୁ ଟିକେ ସମୟ ଲାଗିବ। ସେଥିପାଇଁ ଆଗ ପିଲେ ତମେ ଯୋଉ ଦେଖିନବ ଆଗ ଯୋଉ ଯୋଉ ପାର୍ଟ ଗୁଡ଼ା କ୍ୱେଶ୍ଚିନ୍ ହେଇପାରୁଛି, ସବୁ ଯାକ କ୍ୱେଶ୍ଚିନ୍ ସାରିଦବ। କେମିଷ୍ଟ୍ରି ଗଲ, ଫିଜିକ୍ସ ଗଲ, ସେସବୁ ପାର୍ଟ ଗୁଡ଼ା ଡିସ୍କସ୍ କଲ। କରିସାରିଲା ପରେ ଆଉ ଯେତିକି କଷ୍ଟ କ୍ୱେଶ୍ଚିନ୍ ତମକୁ ଲାଗିଲା ଯେ ନାଇଁ, ପାଞ୍ଚଟା କ୍ୱେଶ୍ଚିନ୍ ମୋର ହେଇପାରିବ, କିନ୍ତୁ ହେଇପାରିବ କି ନାଇଁ ମୁଁ କହିପାରୁନି, ତାପରେ ତମେ ତାକୁ ଆଟେଣ୍ଡ କରିବ। ଯୋଉଟା ହେଇଯାଉଛି ଏକାବେଳେ ପିଲେ ଆଟେଣ୍ଡ କରିଦିଅ। 30 question, 35 question attend କରିସାରିଲା ପରେ ଅଦର ପାର୍ଟକୁ ଯାଅ, ମୁଭ୍ କର। ଅଦର ପାର୍ଟର କ୍ୱେଶ୍ଚିନ୍ ସରି ସାରିଲା ପରେ ଆଉ ଯୋଉ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ହେଲା, 40 to 42 question, 40 to 42 question ଆମକୁ ଆଟେଣ୍ଡ କରିବାର ଅଛି। ଭଲ ଭାବରେ ସଠିକ ଭାବରେ ଆଟେଣ୍ଡ କରିବାର ଅଛି, ନେଗେଟିଭ ମାର୍କିଂ ଅଛି। ତ ମୁଁ ଆଶା କରିବି ଯାହା ବି କିଛି ପିଲେ ଆମେ ଆଜି ଡିସ୍କସ୍ କଲେ, ନିଶ୍ଚିତ ଭାବରେ ତମକୁ ଇଫେକ୍ଟିଭ ହବ। ସମସ୍ତେ ଏଇ ସବୁ PYQ ଗୁଡାକୁ ପ୍ରାକ୍ଟିସ କର, କନସେପ୍ଟ ଗୁଡାକୁ ଭଲ ଭାବରେ ପଢ, ଯାହାଫଳରେ କି ଯୋଉ କ୍ୱେଶ୍ଚିନ୍ଟା ଆମେ ପଢିନଥିବା ଯଦି ଆସୁଛି, ଯଦି କନସେପ୍ଟ ପିଲେ ଆମର ପରଫେକ୍ଟ ଅଛି, ଯୋଉ କ୍ୱେଶ୍ଚିନ୍ଟା ଆମେ ଡିସ୍କସ୍ କରିନଥିବା, ଆକର୍ଡିଂ ଟୁ ଆୱାର କନସେପ୍ଟ ଲଗେଇକି ଆମେ ସେ question solution inside the examination ହଲରେ ବାହାର କରିବା। କାହିଁକିନା ଏକ୍ଜାମିନେସନ ହଲର ପିଲେ ମାହୋଲ ବି ଗୋଟେ ପ୍ରକାର ଥାଏ, ସେଠି ବି ଆମେ କିଛି କ୍ୱେଶ୍ଚିନ୍ ପ୍ରେଜେନ୍ସ ଅଫ ମାଇଣ୍ଡରେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା। ତ ମୁଁ ଆଶା କରୁଛି ଯେ ସମସ୍ତେ ପରଫେକ୍ଟଲି ପିଲେ ନିଜେ ପ୍ରିପାରେସନ କର। ଆଉ ସମସ୍ତେ ପିଲେ ବିଦ୍ୟାସାଗର କ୍ଲାସେସରେ ପିଲେ କ'ଣ ତ ଗୁଗୁଲ ଫର୍ମ ଅଲରେଡି ଦିଆଯାଇଛି। ସମସ୍ତେ ମୁଁ ଟ୍ରାଏ କରିବି ଯେ ଯୋଉମାନେ ଜଏନ୍ କରିବା କଥା କରିଯାଅ। ବ୍ୟାଚେସ୍ ଅଲରେଡି ଷ୍ଟାର୍ଟ ହେଇଯାଉଛି, ଷ୍ଟାର୍ଟ ହେଇଗଲାଣି। ପ୍ରିଲିମର ମେନ୍ ବି ଷ୍ଟାର୍ଟ ହେଇଯାଉଛି, ଏଇ ମନ୍ଥରେ ଷ୍ଟାର୍ଟ ହେଇଯିବ, ଏଣ୍ଡରେ ଷ୍ଟାର୍ଟ ହେଇଯିବ। ତ ଆମେ ଷ୍ଟାର୍ଟ କରିନେବା ସବୁ ପାର୍ଟ, ଯାହାଫଳରେ ତମ ମ୍ୟାଥର କୌଣସି ଡାଉଟ୍ ନ ରହୁ। ଯେମିତି ମ୍ୟାଥରେ ତମେ ଯେତିକି ଏକ୍ସପେକ୍ଟ କରୁଛ, ସେଇ ଯୋଉ ଡ୍ରିମ୍ ଦେଖିଛ ଯେ ନାଇଁ ମତେ ପାଇବାର ଅଛି, ଯାହାଫଳରେ କି ମତେ ମ୍ୟାଥରେ ଏତିକି ମାର୍କ ରଖିବାର ଅଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ ତମର ଡ୍ରିମ୍ ସଫଳ ହଉ। ଆଉ ଆମେ ତମକୁ ହେଲ୍ପ କରିବା ପାଇଁ we are always ready. So thank you, thank you all. Jay Jagannath.